ଦାସର ସାମାନ୍ୟ ପୂଜା ବଳିରେ ସନ୍ତୁଷ୍ଟ ବର ଦେ ମା। ତ୍ରିଭୁବନ ତାରିଣୀ ସୁର ନର ବନ୍ଦିନୀ, ସୁର ନର ବନ୍ଦିନୀ, ବିପଦ ଉଦ୍ଧାରିଣୀ ଜନନୀ ଗୋ, ଗିରିରାଜ ନନ୍ଦିନୀ ଶମ୍ଭୁ ମନ ହାରିଣୀ, ଶମ୍ଭୁ ମନ ହାରିଣୀ, କଟକ ବାହିନୀ ଗୋ, ତ୍ରିଭୁବନ ତାରିଣୀ।
ଆଗୋ କରୁଣାମୟୀ, କି ଅଛି ମୋର ହୋଇ, କି ଅଛି ମୋର ହୋଇ, ଯାହା ମୁଁ ଦେଖେ ସେ ମୁରାରୀ ଗୋ, ସବୁ ଅଟେ ତୋହର, ଏକା ଅଛି ମୋହର, ସବୁ ଅଟେ ତୋହର, ଏକା ଅଛି ମୋହର, ମାନସ ପଙ୍କେରୁ ବନ୍ଦିନୀ ଗୋ, ତ୍ରିଭୁବନ ତାରିଣୀ।
ସେଇ କୁସୁମ ଜରି ଶ୍ରୀ ଚରଣେ ମୁଁ ଢାଳି, ଶ୍ରୀ ଚରଣେ ମୁଁ ଢାଳି, ଘେନ କରୁଛି ଆଜି ସବାନୀ ଗୋ, ପଡ଼ି ମୁଁ ତୁ ବିପଦେ ଶରଣ ଗଲି ପଦେ, ପଡ଼ି ମୁଁ ତୁ ବିପଦେ ଶରଣ ଗଲି ପଦେ, ରଖ ରଖ ତମେ ସବାନୀ ଗୋ, ତ୍ରିଭୁବନ ତାରିଣୀ। ରହୁ ସଂସାରେ ଯଶ ଅରକ୍ଷ ପ୍ରାଣୀ ରଖ, ରକ୍ଷ ପ୍ରାଣୀ ରଖ, ସହାୟ ହୁଅ ପରା ମର୍ଦିନୀ ଗୋ, ଏତିକି ଭିକ୍ଷା ମୋର ତୋ ଭয়ে ପାୟର, ଏତିକି ଭିକ୍ଷା ମୋର ତୋ ଭয়ে ପାୟର, ସହାୟ ହୁଅ ପରା ନନ୍ଦିନୀ ଗୋ, ତ୍ରିଭୁବନ ତାରିଣୀ। ଘେନି ମୋ ପୂଜା ହୁଅ ବେଗେ ବରଦ, ହୁଅ ବେଗେ ବରଦ, ପକ୍ଷ ମୋର ମାତା ଜନନୀ ଗୋ, ବିପକ୍ଷ ପକ୍ଷ ଦଂଶ କରି ସଙ୍କଟୁ ରଖ, ଅବସ୍ଥା ତୋ ପରି ଜନନୀର ଜନ୍ମ ପଦ ସେବା କରି ଯଦି ମୋର ରାମ ହସ୍ତରେ ମୃତ୍ୟୁ ହେବ, ଏଥିରେ ତ ନିନ୍ଦା ହେବ ନାହିଁ। ମା, ଦୟାକରି ଅଗ୍ନିକୁ ସାହାଯ୍ୟ କର, ତେବେ ରାମ ନିକଟକୁ ଯିବି, ନଚେତ୍ ତୋର ଏହି ପଦାରବିନ୍ଦର ଦଶ ମୁଣ୍ଡ କର୍ତ୍ତନ କରି ଏଇଠାରେ ମୃତ୍ୟୁକୁ ବରଣ କରିବି।
ରାବଣ, ଥୟଧର ଥୟଧର, ମୁଁ ଯାହା କହୁଛି ଶୁଣ। ଲୁହ ଲୁହ ବୀର ସମନ, ତୋ ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ, ଆଜିଠାରୁ ତୋର ପକ୍ଷ ନ ତେଜିବି, କହୁଅଛି ତୋତେ ରସବଦନ। ଲୁହ ଲୁହ ବୀର ସମନ, ତୋ ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ। ଧରି ତୋତେ ବସିବି ମୂରତେ, ନିସଙ୍ଗେ ସମର କର ରାବଣ। ହେଲେ ସୁଧା ରାମ ନିଶ୍ଚୟ ପରମ, ନିଶ୍ଚୟ ଜିଣିବୁ ବିଶ୍ୱଲୋଚନ। ଲୁହ ଲୁହ ବୀର ସମନ, ତୋ ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ। ଜାଣିଥାଅ ଅଛି ଦେବୀ ଦହ, ଅଛି ନୀଳ କମଳ ଜାଣ। 108 ଆଣି ଦେବେ ବିଷ ପାଣି, ଦେଇ ନ ପୂଜିବୁ ମୋର ଚରଣ। ଲୁହ ଲୁହ ବୀର ସମନ, ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ। ଇଚ୍ଛା ତାହା ହେବ ବିଷବା, ନିଶ୍ଚୟ ପକ୍ଷ ଜାଣ। ଅଚଳ ତେଜିବି ରଖି ନ ପାରି, ପଦେ ପଶିଯିବୁ ଯେବେ ଶରଣ। ଲୁହ ଲୁହ ବୀର ସମନ, ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ। ତାର ପୂଜାରେ ଲଙ୍କରାଜ କରାଇ ପାରିବୁ କୌଶଳେ ରୁଦ୍ର। ମତେ ଯିବି ତୋତେ କହୁଅଛି ସତ, କହେ ପ୍ରଭା ନିଶ୍ଚେ ଜିଣିବୁ ରାମ। ଲୁହ ଲୁହ ବୀର ସମନ, ତୋ ପୂଜାରେ ହୋଇଅଛି ପ୍ରସନ୍ନ। ଲୁହ ଲୁହ ବୀର ସମନ। ରାବଣ, ତତେ ଏହି ବର ଦେଲି, ତୁ ଶୀଘ୍ର ଯାଇ ରାମ ସଙ୍ଗରେ ଯୁଦ୍ଧ କର। ତୋ ପକ୍ଷ ମୁଁ କଦାପି ତେଜିବି ନାହିଁ। ଯାଅ, ନିଶ୍ଚିନ୍ତରେ ଯୁଦ୍ଧ କର।
ଧନ ତୋର ଦୟା।
ଗ୍ରହଣ କରନ୍ତୁ ପିତାମହ। ଯେଉଁ ସ୍ଥୂଳ ଇଚ୍ଛା କଲେ ମହାଗିରି ବିନ୍ଧ୍ୟ ପର୍ବତକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରେ, ସେଇ ସ୍ଥୂଳଜଙ୍ଘ ଜୀବିତ ଥାଉ ଥାଉ ଆପଣ ଯୁଦ୍ଧକୁ ଯିବା ଉଚିତ ନୁହେଁ ପିତାମହ। ପିତାମହ, ଶୀଘ୍ର ଅନୁମତି ପ୍ରଦାନ କରନ୍ତୁ। ଆପଣ ଯଦି ଯୁଦ୍ଧକୁ ଯାଇ ସେ ସନ୍ନ୍ୟାସୀ ରାମ ଲକ୍ଷ୍ମଣ ଶିରଚ୍ଛେଦନ କରି ଆପଣ ପଦ ଅର୍ପଣ କରିଦେବ।
ସ୍ଥୂଳଜଙ୍ଘ, ତୁ ନିତ୍ୟାନ୍ତ ପିଲା, ତେଣୁ ତତେ ଏତିକି କହି ରଖୁଛି, ତୁ ପ୍ରଥମେ ଯାଇ ରାମ ସହିତ ଯୁଦ୍ଧ ଆରମ୍ଭ କର। ତୁ ଯୁଦ୍ଧର ଅବସର ହୋଇ ପଡ଼ିଲେ ମୁଁ ତୋ ପଛରେ ରହି ରାମ ଲକ୍ଷ୍ମଣକୁ ବିନାଶ କରେ ଲଙ୍କା ଦୋଷର ପ୍ରତିଶୋଧ ନେବି।
ଏତେ କହି ଶୁଣ ଲକ୍ଷ୍ମଣ କଙ୍ଗେ। ତୀକ୍ଷ୍ଣ ଶର ବରଷିଲା ବିଜୁଳି ସବୁକେ।
ଏହା ଶୁଣି ଶ୍ରୀରାମ ଯେ ହସି କର
କୌଶିକ ସୁମରି।
ତାକୁ ତୁ ମାରିଛୁ ବୋଲି।
କହ ତୁମ୍ଭେ ରହି ରାମ ପାଶେ, ନ ଜାନକୀ ମାତା ପୁତ୍ର ତାପକ୍ଷ। ଆଜି ଭାଙ୍ଗିବି ମୁଁ ଆଗ ତୁମ୍ଭର ସାହସ, ପୁରେ କରାଇବି ତୁମ୍ଭକୁ ପ୍ରବେଶ। ତୁମ୍ଭ ପଛେ ଖୋଜିବାକୁ ରାମକୁ ପେଶିବି, ସୀତା ଦେବୀ ଲଙ୍କାରେ ମୁଁ ସୁଖରେ ବସିବି।
ରାବଣ ବଚନ ଶୁଣି ସୁମିତ୍ରା କୁମାର,
ରାବଣ ଉପରେ ବିନ୍ଧିଲେ ତୀକ୍ଷ୍ଣ ଶର।
ସ୍ୱର୍ଣ୍ଣମୟ ରଥ ପରେ ବିଶ୍ରବା କୁମାର। ଲକ୍ଷ୍ମଣଙ୍କ ଶରାଘାତେ ଚହ ଚହ ହୋଇ, ଦଶ ଭୁଜେ ଧନୁକୁ ସେ ଧରିଲା କସି। ସୌମିତ୍ରୀ ଅଙ୍ଗେ ବିନ୍ଧିଲେ ତୀକ୍ଷ୍ଣ ଶର। ହନୁମତି ପକାଇଲେ ସୁମିତ୍ରା କୁମାର। ବେଣୁଧର ଶର ହେଲା ଗୁରୁତର। ହନୁମତି କପି କଣ ଘେନିଣ ପଥର। ରାବଣ ରଥ ଉପରେ ଶ୍ରୀମନ୍ଦିରେ ଧରି, ରଥ ଚାରି ପାଖେ କରୁଛନ୍ତି ହେରି। ସମସ୍ତଙ୍କୁ ଏକା ବେଳ ବିକ୍ରମାନନ୍ଦନ। ଶରବାରି ରଥ କରେ ଧନ ଧନ। ଲକ୍ଷ୍ମଣ ଯୁଦ୍ଧ ଅତି ଭୟଙ୍କର। ଲକ୍ଷ୍ମଣ ରାବଣ ଯୁଦ୍ଧ ଅତି ଅସମ୍ଭବ। ଶର ଧରି ସବେ ଅନ୍ୟ ଯୁଗ ରାକ୍ଷସ ମିଳିତ
।
ତୁ ଆଜି ବାସୁକି ମସ୍ତକରୁ ମଣି ହୋମ କଲା ପରେ ମୋର ବଂଶ ଦୋଷ କରି ମତେ ଶୋକ ସାଗରରେ ବସାଇଛୁ। ତାର ସମସ୍ତ ବଳିଦାନ ମୁଁ ବଳାଇ କରୁଛି। ତୁ ସୀତାଙ୍କ ପରିତ୍ୟାଗ କରି ପଳାୟନ କର, ନଚେତ୍ ରାବଣ ପରାସ୍ତ।
ଏହା ଶୁଣି ରାବଣ ଯେ ହୋଇ କୋପ ଆସି ରାମଙ୍କ ପରେ ଦେଇ ବିନ୍ଧିଲା ଦଶ। ଏହା ଦେଖି ରଘୁକୁଳମଣି ଘନ ଘନ କୋଦଣ୍ଡକୁ କନ୍ଦାଇଲା ପୁଣି। ରାବଣ ଉପରେ ଦେଇ ବରସିଲେ ଶର। ଡାକି ପକାଇଲା ବିଶ୍ରବା କୁମାର। ବେଣୁଧର ସମ ମତେ ହେଲା ଗୁରୁତର। ଆସରାତ ଯାକେ ସବୁ ଦିଶିଲା ଅନ୍ଧାର। ବୁରାଳ କପାଳେ ଗୁରୁ ଅଛି ତୋର। ନଦୀ ଠାରୁ ଅଛି ଶକ୍ତି ସର। ମେଘକୁ ପବନ ଜଳକୁ ଯେ ବରୁଣ। ପର୍ବତକୁ ପଦକୁ କୁହୁଡ଼ି ଅରୁଣ। ପର୍ବତକୁ ପଦକୁ ହୁଡ଼ି ଦେଖେ ଅରୁଣ। ଦେହ ଦେଖି ରାମ ହୋଇ କୋପେ ଜର ଜର। ଘନ ଘନ ପୁଣି ଦେଇ କୋଦଣ୍ଡ ତୋର। ବହୁ ଜନ କରନ୍ତେ ସନ୍ଧାନ। ଆସୁ ଆସୁ ଅଧୁ ମାଟି କାଟନ୍ତି ରାବଣ। ଏହା ଦେଖି
କରୁଛନ୍ତି। କଣ କରିବି? ଏହା ସଙ୍ଗେ ଯୁଦ୍ଧ କରି ଏହାକୁ ପରାସ୍ତ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଲକ୍ଷ୍ମଣ, ବିଭୀଷଣ, ଦେଖ, ନିଜେ କପରି ମହାମାୟା ରାବଣକୁ କୋଳରେ ଧରି ନିଜର ଶକ୍ତି ପ୍ରଦାନ କରୁଛନ୍ତି। କଣ କରିବି? ଏହାକୁ ବଧ କରିବା ମୋ ପକ୍ଷେ ସମ୍ଭବ ନୁହେଁ।
ଇଏ ଯୁଦ୍ଧର ଅବସର ପୁଣି ଏପରି ବାକ୍ୟ ପ୍ରୟୋଗ କରୁଛି। ଆକୁ ଶୀଘ୍ର ମାର, ଶୀଘ୍ର ମାର।
ଲକ୍ଷ୍ମଣ, ହନୁ, ବିଭୀଷଣ ଯେ ପର୍ଯ୍ୟନ୍ତ ରାବଣକୁ କୋଳରେ ଧରି ନିଜର ଶକ୍ତି ପ୍ରଦାନ କରୁଥିବେ, ଏହାକୁ କଦାପି ପାରିବେ ନାହିଁ।
ହେ ସନ୍ନ୍ୟାସୀ, ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଲକ୍ଷ୍ମଣରେ ଜାଣିନି ଜଗତରେ ଧର୍ମ ନାହିଁ। ଧର୍ମ ତ୍ୟାଗ କରି ଦେବୀ ଯଦି ଅଧର୍ମକୁ ଆଶ୍ରୟ କରିଛନ୍ତି, ତେବେ ରାବଣ ଅତ୍ୟାଚାରରେ ବିଶ୍ୱ ଧ୍ୱଂସ ହେଉ, ଚରାଚର ବିଶ୍ୱ ଧ୍ୱଂସ ହେଉ, ଋଷିମାନେ ଧ୍ୱଂସ ହୁଅନ୍ତୁ। ଏକ ମୋ କାନରେ କିଏ କହିଦେଉଛି, ରାମ, ତୁମେ ନିରାଶ ହୁଅ ନା। ଦେବୀ ଦହରୁ 108 ନୀଳକମଳ ଆଣି ଦେବୀକୁ ପୂଜା କଲେ ଦେବୀ ରାବଣ ପକ୍ଷ ତେଜି ତୁମ ପକ୍ଷ ସମର୍ଥନ କରିବେ। ଦେବୀ ରାମ ନିକଟରୁ ମାୟା ରଚନା କରିଛନ୍ତି। ମିତ୍ର, ଦେବୀ ଦହ କେଉଁଠାରେ ଅଛି କହିପାରିବେ କି?
ପ୍ରଭୁ,
ତେବେ ହନୁ, ତେବେ ଶୀଘ୍ର ସାହସ ହେଉଛି, ଶୀଘ୍ର ଯା।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ହନୁମାନ, ଧନ୍ୟ ତୋର ଅଦ୍ଭୁତ କ୍ଷମତା। ଅଦ୍ଭୁତ କ୍ଷମତା ବଳରେ ଏ ରାମଚନ୍ଦ୍ର ଆଜି ଜଗତ ଜୟ।
ପ୍ରଭୁ, ମୁଁ ଗଣି ଗଣି ତିନିଥର ଗଣି କରି ଆଣିଛି, ଆପଣ ଗଣି ନିଅନ୍ତୁ।
ତୁ କେଡ଼େ ଭୁଲ କରିଛୁ।
କଣ ଭୁଲ କରିଛି?
ଆରେ, ଇଏ ତ 107ଟି, ଆଉ ଗୋଟିଏ କଣ ହେଲା?
ମୁଁ ସତ୍ୟ କହୁଛି, ମୁଁ 108 ନୀଳପଦ୍ମ ତିନିଥର କରି ଗଣି ଆସିଛି, ଆଉ ତ ଦେବୀ ଗଛରେ ଫୁଲ ନାହିଁ, ମୁଁ ଆଉ କେଉଁଠୁ ଆଣିବି ପ୍ରଭୁ?
ଆରେ, ଏ ନିଶ୍ଚୟ ଦେବୀଙ୍କର ମାୟା। ବୋଧହୁଏ ରାବଣ ଠାରେ ଶ୍ରଦ୍ଧା ହୋଇ ଦେବୀ ଗୋଟିଏ ଅପହରଣ କରି ନେଇଛନ୍ତି। ହଉ, ଏବେ ମୁଁ ପୂଜା କରେ, ଯାହା ମୋ ଭାଗ୍ୟରେ ଥିବ। ହନୁମାନ, ତେବେ ନୂଆ ଘଟରେ ପାଣି ପୁରାଇ ଆଣ, ମୁଁ ଘଟ ସ୍ଥାପନ କରି ପୂଜା ଆରମ୍ଭ କରେ।
ଜୟ ଶ୍ରୀରାମଚନ୍ଦ୍ରଙ୍କର।
ଏବେ ଠିକ ହୋଇଛି, ଏବେ ମୁଁ ପୂଜା ଆରମ୍ଭ କରେ। ଶିବ ମାନସ ହରା ନମ ନମ ବଙ୍ଗଳା ଭକ୍ତ ଚଳ ତ୍ରାହି କର କନକ ଜ୍ୟୋତି ଜଳ ଚାରୁ ରତନ ବୋଧେ ନୀଳକମଳ ସଂଖ୍ୟା କମିଯିବାରୁ ମାର ମୋ ଠାରେ ଅନୁଗ୍ରହ ହେଉନାହିଁ। ଏବେ ମୁଁ କରେ କଣ? ଜନନୀ ନାହିଁ କି କରୁଣା ମୋ ଠାରେ, କାହିଁକି ବିଘ୍ନ ଘଟାଇ ଚରଣ ପୂଜାରେ ମା, ନାହିଁ କି କରୁଣା ମୋ ଠାରେ।
ଅନୁଗ୍ରହ ନ ହୋଇଥାଏ, ତେବେ ସଂସାରର ମତେ ନୀଳକମଳ ଲୋଚନ ବୋଲି ଡାକନ୍ତି। ତେବେ ଶୀଘ୍ର କହି ଶୀଘ୍ର ବରଦ ହୁଅ ମା।
ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ। ରାମ ହେ ଶୁଣ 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 ମୋହର ଗୀର, ରାମ ହେ ଶୁଣ ଶୁଣ, ଦେବନାଗ ନର ଗନ୍ଧର୍ବ ସୁନ୍ଦର ପଙ୍କଜ ନୟନ ନଦୀୟ କର। ରାମ ହେ ଶୁଣ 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 ମୋହର ଗୀର, ରାମ ହେ ଶୁଣ ଶୁଣ। ଆହେ ମାୟା ଧର ଏ ମାୟା ବିସ୍ତାର, କେତେ ଲଗାଇଛ କେତେ ହୁନର, ଆହା ପୂଜା କରି ପକାଉଛ ହୁରି, ଲୋକେ ଜାଣିବାକୁ ଆହେ ସୁନ୍ଦର। କୋଦଣ୍ଡ ଧର ପୂଜ୍ୟ ପ୍ରବର, ସୁରାସୁର ନର ବନ୍ଧ ପ୍ରବର, ରାମ ହେ ଶୁଣ ଶୁଣ। ଆହେ ବଟ କୁଟ ଲଗାଇ କହଟ କେତେ ଦେଖିବାକୁ, ସିନା ଲୀଳା ତୁମର, ସିନା ଲୀଳା ତୁମର। ବଟ କୁଟ ବାସିଆ ହେ ବ୍ରହ୍ମରାଜ, ତୁମ୍ଭ ପରମର ସୁଦ ମନ୍ଦିର ଭୂଷଣ ସାର, ଯୋଗଳ ହାର କଳା କଳବର ଚକର ବର, ରାମ ହେ ଶୁଣ ଶୁଣ। ତୁମ୍ଭ ପକ୍ଷ ତେଜି ରାବଣକୁ ଭଜି ରହିପାରିବି କି କ୍ଷଣେ ମାତର, ହେଲେ ସୁଜାତା ଆହେ ପଦ୍ମନାଭ ମନରୁ ଯିବାକୁ ମୁହିଁ ପାସର। ଘୋର ଯୁଦ୍ଧର ତୁମ୍ଭ ଆଗର, ଦେଖା ଦେବି ତାକୁ ଧରି କୋଳର, ରାମ ହେ ଶୁଣ ଶୁଣ। ପୁଣି ତୁମ୍ଭ ଡାକ ଛାଡ଼ିଲି ତା ପଛ ବିଜେ କରୁଅଛି ତୁମ୍ଭ ପଛର, ଦେଇଥିବା ଶକ୍ତିରେ ଏବେ ତୁମ୍ଭ ରାବଣକୁ ବେଗେ ବିନାଶ କର। ମହିର ଭାର ଉଦ୍ଧାର କର, ପ୍ରଭା ଦୁଃଖ ହର କରୁଣା କର, ରାମ ହେ ଶୁଣ ଶୁଣ।
ଜୟ ଜଗତ ଜନନୀ ଦୁର୍ଗାଙ୍କର, ଜୟ ଜଗତ ଜନନୀ ଦୁର୍ଗାଙ୍କର, ଜୟ ଜଗତ ଜନନୀ ଦୁର୍ଗାଙ୍କର। ଯୁଦ୍ଧ କ୍ଷେତ୍ର ପାଇଁ ରାମ ଏଇଟାକି କବି ସେନା କାହାନ୍ତି? ଏଟାକୁ ମତେ କିଏ ଆଣିଲା? ଏ ନିଶ୍ଚୟ ସାରଥିଏ ମୋ ରଥକୁ ଯୁଦ୍ଧ କ୍ଷେତ୍ରରେ ଉଠେଇଲା। ଦିଗରେ ସାରଥି ବିପତ ପ୍ରକୃତି ବିଭୀରୁ କାପୁରୁଷ କେରାରେ, ରାମ ପଶୁମର ରଥ ଉଠେ ସୁଖ ଲଗାଇଲୁ କଳାରେ, ସୁତ ଶତ୍ରୁ ଦୁହି ଭୀରୁ କାପୁରୁଷ ହୋଇ ଅଶ୍ରୁ ଦୁହି ଭୀରୁ କାପୁରୁଷ ଦୁହି। ଜୀବନ ପୁତ୍ର ଠାରୁ ସ୍ନେହ ବଳି ବାବା ସରତୀ, ତତେ ନ ବୁଝି ମୁଁ ବାକ୍ୟ ପ୍ରୟୋଗ କରିବା ଦୋଷ କ୍ଷମା। ଏଥର ଯେପରି ରଥ ବିଚିତ୍ର ଭାବେ ରହିଛି। ଏକ ମା କାହିଁକି? ମା କଣ ମତେ ଛାଡ଼ି ଚାଲିଗଲି? ଜନନୀ ଆସ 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 ଆସ, ବିଳମ୍ବ ହେଉଛି ମୁହିଁ ଯିବି ରାମ ପାଶ ମା। ଆସ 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 ଆସ। ଏକା ତୋର ପରର ଭରସା ଯେ ମୋହର, ପାଖରେ ନ ଦେଖି ଉଡ଼ି ଯାଉଛି ସାହସ ମା। ଆସ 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 ଗୋ ଆସ।
ଏ ରାବଣ, ଆଉ ମୋ ଠାରେ ଆଶା ରଖନା। ମୁଁ ବର୍ତ୍ତମାନ ରାମଚନ୍ଦ୍ରଙ୍କର ନୀଳପଦ୍ମ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କ ତୋ ପକ୍ଷ ପରିତ୍ୟାଗ କରି ତାଙ୍କ ପକ୍ଷ ଅବଲମ୍ବନ କଲି। ଏଥର ତୋର ଭାଗ୍ୟ ଭୋଗ କର।
ମା, ସତରେ କଣ ମୋ ପକ୍ଷ ପରିତ୍ୟାଗ କଲି? ଗଲା ବେଳେ ଟିକେ ଦେଖା ଦେଇଗଲି, କି ଅପରାଧ କରିଥିଲି ମା? ଆଗ ମହାମାୟା କାହିଁକି ନିର୍ଦୟା ଦେଲୁ ଦେଖି କେଉଁ ଦୋଷକୁ, ମୋ ଜାଣିବାରେ ନାହିଁ ଅପରାଧ, ମୋ ଜାଣିବାରେ ନାହିଁ ଅପରାଧ, କାହିଁକି ବହିଲୁ ଦୋଷକୁ ଆଗ ମହାମାୟା। ଆଗରଣ ଚଣ୍ଡୀ କଲୁ ମତେ ଭଣ୍ଡି, ଭଣ୍ଡାଇଣ ମୋର ଆଶାକୁ, ଭଣ୍ଡିନୀ ପ୍ରକୃତି କାହୁଁ ଗୋ ଚଣ୍ଡ ମୁଣ୍ଡ ଭିଆଇଲୁ କାଣ୍ଡ ଥିଲି ମୁହିଁ ପୁଣି ଶେଷକୁ ପ୍ରଚଣ୍ଡ ବୈରୀ ମୁଖେ ଦେଇ ବଳି, ପ୍ରଚଣ୍ଡ ବୈରୀ ମୁଖେ ଦେଇ ବଳି, ପଳାଇଲୁ ତାର ପାଶକୁ ଆଗ ମହାମାୟା। ନଥିଲା ସ୍ମରଣ ତେଣୁ ତ ଚରଣ ଆଶା କଲି ଆଶୀର୍ବାଦକୁ ଲମ୍ବାଇଲି ଗଳେ ଅତି କୌତୂହଳେ, ଲମ୍ବାଇଲି ଗଳେ ଅତି କୌତୂହଳେ, ଶେଷେ ଘଟାଇଲୁ ନାଶକୁ ଆଗ ମହାମାୟା। ଭାଗ୍ୟେ ଯାହା ଥିବ ନିଶ୍ଚୟ ଘଟିବ, ଗଲେ ରାମ ପାଶକୁ ମୋହ ପରି ଦିନେ ନ କରିବୁ ଯେନେ, ମୋହ ପରି ଦିନେ ନ କରିବୁ ଯେନେ, ଦିନ ପ୍ରଭାକର ପାଶକୁ ଆଗ ମହାମାୟା।
ରାବଣ, ତୁ ଯାହା କହ, ମୁଁ କଦାପି ତୋ ପକ୍ଷ ସମର୍ଥନ କରିବି ନାହିଁ।
ମୁଁ ଏକାକୀ ବିଶ୍ୱବିଜୟ କଲା ବେଳେ ତୁ କଣ କଥା ଦେଖିଲୁ? ସାରଥି, ଏକ ବିଚିତ୍ର ଭାବେ।
ହଁ ପ୍ରଭୁ, ରାବଣ ଆସିଲା, ରାବଣ ଆସିଲା। ମିତ୍ର, କିଛି ଚିନ୍ତା ନାହିଁ। ଦେଖ, ଦେବୀ ବର୍ତ୍ତମାନ ମୋ ରଥରେ, ଆଉ ଭାବନା କଣ?
ଶୀଘ୍ର ଯୁଦ୍ଧକୁ ପ୍ରସ୍ତୁତ ହୋ।
ବାରମ୍ବାର ହାରି ପଳାଇ ଯାଇ କେଉଁ ମୁହଁରେ ଦୌଡ଼ି ଆସିଛୁ? ପବିତ୍ର ବିଶ୍ଵକର୍ମା ବଂଶରେ ଜନ୍ମ ହୋଇ ଏଡ଼େ ନିର୍ଲଜ।
ରଥରେ ବିଜୟ
ଶୀଘ୍ର ମର, ଶୀଘ୍ର ମର। ଏ ସତ ପଟ ନେତ୍ର କର ମତେ ମୁକତ, ରାକ୍ଷସ ଜନ୍ମେ ପଡ଼ି ରହି କଲି ମୁଁ ବହୁ ପାପ, ଭୋଗିଣ ତବ ଶାପ, ଏ ପାପ ତାପ ନୁହେଁ କହି ହେ ଭାବଗ୍ରାହୀ, ଭାବ କି ମୋର ଜାଣ ନାହିଁ, ପାଇଛି ଶତ୍ରୁ ଭାବ ବହି। ତେଣୁ ଆହେ ରାଘବ ମନେ ବହି ଏ ଭାବ ଆଣି ସୀତାଙ୍କୁ ଚୋରାଇ ହେ ଭାବଗ୍ରାହୀ, ଭାବ କି ମୋର ଜାଣ ନାହିଁ, ପାଇଛି ଶତ୍ରୁ ଭାବ ବହି। ଯାହା କରେ ନିବନ୍ଧ କରିଛ ଆଦି କନ୍ଦ, ପାଳିଣ ସେ ଦାସ ବଚନ। ବହିରାକାଶ ଜନ୍ମ ହରାଇବାରୁ ପୁଣ୍ୟ ମୋ ପାଇଁ ହୋଇଛ ଜନମ ହେ ଜନାର୍ଦ୍ଦନ ଦାସ ବତ୍ସଳ ଯେଣୁ ନାମ ବହିଛ ଏକ କରୁଣା ଧାମ। ଆଉ କାହିଁକି ହେଳା କର ପଙ୍କଜ ଡୋଳା, ପଠାଅ ମତେ ନିତ୍ୟ ଧାମ ହେ ଜନାର୍ଦ୍ଦନ ଦାସ ବତ୍ସଳ ଯେଣୁ ନାମ ବହିଛ ଏକ କରୁଣା ଧାମ। ଲୀଳା ତେରା ମୋହର ସରି ନାହିଁ ଭବର, ହେ ଚକ୍ରଧର କର ତ୍ରାହି। କାହିଁକି କଲ ବଲ ଦେଖୁଛ ଲକ୍ଷ୍ମୀ କର, ବେଗେ ଉଦ୍ଧାର କର ଯାଇ ହେ ରମା ସାଇ, ବିଳମ୍ବ ନ ପାରଇ ସହି, କାହିଁକି ହଟ ଦେଖ ରହି, ବେଗେ କର ଉଦ୍ଧାର ଦିନ ପ୍ରଭାତୁ କର, ମୋ ପରି ଜଣେ ଭାବ ଗ୍ରାହୀ ହେ ରମା ସାଇ, ବିଳମ୍ବ ନ ପାରଇ ସହି, କାହିଁକି ହଟ ଦେଖ ରହି।
ରଞ୍ଜନಂ ଜଳଦ ଗଞ୍ଜନ କାନ୍ତି ଶୋଭନ, ଜଳଦ ଗଞ୍ଜନ କାନ୍ତି ଶୋଭନ, ଆଶ୍ରିତ ଦୁଃଖ ଭଞ୍ଜନಂ। ମୋଚନ କଞ୍ଜଲୋଚନ ଶ୍ରୀବଚନ ଶୋଭନಂ, ମୋଚନ କଞ୍ଜଲୋଚନ ଶ୍ରୀବଚନ ଶୋଭନಂ। ହେ ରମାପତି ଜାନକୀ ପତି, ହେ ରମାପତି ଜାନକୀ ପତି, ତ୍ରାହି ମାಂ ଭବ ଖଣ୍ଡନಂ।
ଲକ୍ଷ୍ମଣରେ, ଯେଉଁ ରାବଣ ମତେ ବୈରୀ ଭାବରେ ଦେଖୁଥିଲା, ସେ ବର୍ତ୍ତମାନ ଭକ୍ତିରେ ମତେ ସ୍ତବ କରୁଛି। କଣ କରିବି? ଏପରି ସମୟରେ ମୋର ଭକ୍ତ ରାବଣକୁ କିପରି ମାରିବି? ନା ନା, ସୀତା ଆଶା ପରିତ୍ୟାଗ କରି ପଳାୟନ କରିବି ପଛକେ, ଏପରି ସମୟରେ ମୋର ଭକ୍ତ ରାବଣକୁ କଦାପି ମାରିବି ନାହିଁ।
ଓହ, ସ୍ତବ କରି କେଡ଼େ ଅନର୍ଥ ସୃଷ୍ଟି କରିଦେଲି। ଏ ଯଦି ମତେ ଏତିକି ବେଳେ ନ ମାରୁଛି, ତେବେ ନିତ୍ୟଦାନ ଦର୍ଶନ କରିବା ମୋର ଅସମ୍ଭବ। ତେବେ ଯାଉଛି, ଏହାକୁ ପୂର୍ବ ପରି କୁ କଥା କହି ରଗାଇଦେଲେ ସେ ନିଶ୍ଚୟ ଧନୁ ଧାରଣ କରିବ। ବର୍ତ୍ତମାନ ମୋର ବଡ଼ ନିକଟ। ଆରେ ମୂର୍ଖ, ରହିଲୁ କି ଗର୍ବ କରି କହିବାରୁ ଛଳେ ତୋତେ ଟେକିରେ। ମରିଲୁ କି ତୁଇ ସତ ଆରେ ରସର, ମରିଲୁ କି ତୁଇ ସତ ଆରେ ରସର, କେଡ଼େ ମୂର୍ଖ ତୁ ଅବିବେକୀରେ। ରହିଲୁ କି ଗର୍ବ କରି କହିବାରୁ ଛଳେ ତୋତେ ଟେକିରେ। ଆରେ କାହିଁ ଏ ବିଶ୍ୱ ବିଜୟ ରାବଣରେ କାହିଁ ବାହାନା ତୁ ପାଇ ଗଲୁ ଶଙ୍କିରେ। ମାରିବି ଆଜି ଗୋଟାଇ ପଳାଇ ବସିବ ପାଇଁ, ମାରିବି ଆଜି ଗୋଟାଇ ପଳାଇ ବସିବ ପାଇଁ, ଜୀବ ହେଲେ ପାରିବେନି ରଖିରେ। ଆରେ ମୂର୍ଖ ଜଟାଧାରୀ, ରହିଲୁ କି ଗର୍ବ କରି କହିବାରୁ ଛଳେ ତୋତେ ଟେକିରେ। ରହିଛୁ କି ଆଶା କରି ମକଟ ଗୁଡ଼ାଏ ଧରି ସୀତା ମୁଖ ଆଉ ଦେଖିବୁ କି ରେ? ସେ ଦୁରାଶା ଆଶା ତୋ କହେ ଦିନ ପ୍ରଭାତ, ସେ ଦୁରାଶା ଆଶା ତୋ କହେ ଦିନ ପ୍ରଭାତ, ନିରତ ବଚନ ଜାତ ଉଚିରେ। ଆରେ ମୂର୍ଖ ଜଟାଧାରୀ, ରହିଲୁ କି ଗର୍ବ କରି କହିବାରୁ ଛଳେ ତୋତେ ଟେକିରେ।
ମାତୃ ଦେଖିଲେ, ଏ ଭାରି ଚାଲାକ, ଯୁଦ୍ଧରେ ଅବସରି ପଡ଼ି ଏପରି ବାକ୍ୟ ପ୍ରୟୋଗ କରୁଥିଲା। ଆକୁ ଶୀଘ୍ର ମାର, ଶୀଘ୍ର ମାର।
ଏ ମହାମାୟାବୀ, ମୋ କବଳରୁ ରକ୍ଷା ପାଇବା ପାଇଁ ମାୟା ରଚନା କରୁଥିଲା। ହେ ନିର୍ଲଜ୍ଜ, ତୁ ବୃଦ୍ଧ ବୋଲି ତୋତେ କ୍ଷମା ଦେଲି। ବୃଦ୍ଧ ବୟସରେ ପରନାରୀ ଚୋରି କରି କେଉଁ ମୁହଁରେ ଗର୍ବ କରୁଛୁ? ଶୀଘ୍ର ମାରିବା ପାଇଁ ପ୍ରସ୍ତୁତ ହୁଅ।
ଶୀଘ୍ର।
ମାର ମାର, ଶୀଘ୍ର ଏ ପାପୀ ରାବଣକୁ ମାର। ଭୁଲି ଯାଉଛନ୍ତି? ଶୀଘ୍ର ଅଗସ୍ତି ଦତ୍ତ, ଇନ୍ଦ୍ରଦତ୍ତ ବ୍ରହ୍ମଶର ବିଶ୍ୱାମିତ୍ର ଦେଇଥିବା ତିନିଥର ମନ୍ତ୍ର ଏହାକୁ ମାର, ନିଶ୍ଚୟ ଏ ମରିବ, ନିଶ୍ଚୟ ମରିବ।
ଠିକ କଥା, ଏ ତ ଦେବତାଙ୍କର ଶୂନ୍ୟବାଣୀ, ମୋର ମନେ ନଥିଲା।
ଶୂନ୍ୟବାଣୀ ଶୁଣି କାନେ ମନ୍ଦ କରି।